ଜିଏସଟି ଫାଙ୍କିବା ଅଭିଯୋଗରେ ଚଢ଼ାଉ। ଦେବଗଡ଼ ତିଳେଇବଣି ବ୍ଲକରେ ଥିବା ସୁଗୁଡ଼ା ସଚିନ ଟ୍ରେଡର୍ସରେ ଜିଏସଟି ବିଭାଗ ଚଢ଼ାଉ କରିଛି। ତେବେ ଲକ୍ଷାଧିକ ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗରେ ଯାଞ୍ଚ କରାଯାଉଛି। କମ୍ପାନୀର ଗୋଦାମ ଏବଂ ଘରେ ସର୍ଚ୍ଚ କରାଯାଉଛି। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର 15 ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି।
ଆମର ଗୋଟେ କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ଥିଲା ଟ୍ୟାକ୍ସ ରିଭିଜନର, ସେଥିଲାଗି ଗୋଟେ ଆମର ସର୍ଚ୍ଚ ଚାଲିଛି। ଏବେ ଆମେ ପ୍ରୋସେସଟା ଷ୍ଟାର୍ଟ କରିଛୁ ଆଉ କିଛି ଡକୁମେଣ୍ଟ ଆମର ହସ୍ତାନ୍ତର ହେଇଛି। ସେ ଡକୁମେଣ୍ଟ ଗୁଡ଼ାକ ଚେକିଂ ହେବ ସବୁ, ଯାହା ଡିଫରେନ୍ସ ବାହାରିବା ସେ ହିସାବରେ ଯାହା ହେବା ଆକ୍ସନ୍।
କୋଉଠି ଆଜି ଚଢ଼ଉ ଚାଲିଛି?
ନାଇଁ, ଆଜି ତାଙ୍କର ଏଠି ଅରିଜିନାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଆଉ ତାଙ୍କର ରେଷ୍ଟରେ ଚାଲିଛି।
ଜିଏସଟି ଫାଙ୍କିବା ଅଭିଯୋଗରେ ଚଢ଼ାଉ। ଦେବଗଡ଼ ତିଳେଇବଣି ବ୍ଲକରେ ଥିବା ସୁଗୁଡ଼ା ସଚିନ ଟ୍ରେଡର୍ସରେ ଜିଏସଟି ବିଭାଗ ଚଢ଼ାଉ କରିଛି। ତେବେ ଲକ୍ଷାଧିକ ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗରେ ଯାଞ୍ଚ କରାଯାଉଛି। କମ୍ପାନୀର ଗୋଦାମ ଏବଂ ଘରେ ସର୍ଚ୍ଚ କରାଯାଉଛି। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର 15 ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି।
ଆମର ଗୋଟେ କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ଥିଲା ଟ୍ୟାକ୍ସ ରିଭିଜନର, ସେଥିଲାଗି ଗୋଟେ ଆମର ସର୍ଚ୍ଚ ଚାଲିଛି। ଏବେ ଆମେ ପ୍ରୋସେସଟା ଷ୍ଟାର୍ଟ କରିଛୁ ଆଉ କିଛି ଡକୁମେଣ୍ଟ ଆମର ହସ୍ତାନ୍ତର ହେଇଛି। ସେ ଡକୁମେଣ୍ଟ ଗୁଡ଼ାକ ଚେକିଂ ହେବ ସବୁ, ଯାହା ଡିଫରେନ୍ସ ବାହାରିବା ସେ ହିସାବରେ ଯାହା ହେବା ଆକ୍ସନ୍।
କୋଉଠି ଆଜି ଚଢ଼ଉ ଚାଲିଛି?
ନାଇଁ, ଆଜି ତାଙ୍କର ଏଠି ଅରିଜିନାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଆଉ ତାଙ୍କର ରେଷ୍ଟରେ ଚାଲିଛି।